ଅପସାରଣ ପ୍ରଣାଳୀରେ ସହସମୀକରଣ ସମାଧାନ କର। 2 number triple I, 3x minus 5y minus 4 is equal to 0। ଅଜ୍ଞାତ ରାଶିଟା ଅଛି, ଅଜ୍ଞାତ ସେପଟୁ ନେଇଯିବା। 3x minus 5y ସମାନ ମାଇନସ୍ 4 ଅଛି, ପ୍ଲସ୍ 4, ସମୀକରଣ 1। ତାପରେ ଦ୍ୱିତୀୟ ସମୀକରଣଟା ଲେଖିବା। 9x ସମାନ 2y minus 1 implies 9x ଅଜ୍ଞାତ ଅଛି, ପ୍ଲସ୍ ଟୁ ୱାଇ ଅଛି, ଏପଟେ ହେଲେ minus 2y is equal to minus 1, ସମୀକରଣ 2। ଏକ ସମୀକରଣ 3, 9 ଗୁଣିବା, ଆ ଦେହରେ 9 ଗୁଣିବା, 9 ଗୁଣନ 1 ସମୀକରଣ। ତାପରେ 2 ସମୀକରଣ 3 ଗୁଣିବା, 3 ଗୁଣନ 2 ସମୀକରଣ। 9 ଗୁଣିଲେ 9 ତିରି 27 ଏକ୍ସ ମାଇନସ୍ 9 ପଞ୍ଚା 45 ୱାଇ ସମାନ 9 ଚଉ 36। ତା 3 ଗୁଣିଆ, 9 ତିରି 27 ଏକ୍ସ ମାଇନସ୍ 3 ଦୁଣେ 6 ୱାଇ ସମାନ 3 କେ 3 ମାଇନସ୍ 3। ଏଇଟା ପ୍ଲସ୍ ଅଛି ମାଇନସ୍, ମାଇନସ୍ ଅଛି ପ୍ଲସ୍, ପ୍ଲସ୍ ଅଛି ମାଇନସ୍ ଅଛି ପ୍ଲସ୍। ଏଇଟା କଟିଗଲା। ତାହେଲେ 9 6 15 ମାଇନସ୍ 39 ୱାଇ ସମାନ 39। ଏଠି 39 y is equal to minus 39। ଏପଟେ ପ୍ଲସ୍ ଅଛି, ମାଇନସ୍ ଗୁଣିଆ ପ୍ଲସ୍, ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍ ୱାଇ। ତାହେଲେ ୱାଇ is equal to 39 minus 39 by 39 1, ତାହେଲେ ମାଇନସ୍ 1। ସମୀକରଣ 3, ସମୀକରଣ 3 ବା ୱାଇର ମାନ ସମୀକରଣ 1ରେ ବସାଇଲେ, 1ରେ ବସାଇବା। ସମୀକରଣ 1ଟା ହେଉଛି 3x minus 5y ସମାନ 4। 3x into 5y, 5 minus 5 into ୱାଇର ମୂଲ୍ୟ ମାଇନସ୍ 1 ସମାନ 4। 3x ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍, 5 କେ 5 ସମାନ 4। X 3x equal to 4 ଏପଟୁ ଗଲେ ମାଇନସ୍ 5। 3x is equal to minus 1, x is equal to minus 1 by 3। ଅତଏବ x is equal to minus 1 by 3, y is equal to y ର ମୂଲ୍ୟ ହେଉଛି ମାଇନସ୍ 1। ମାଇନସ୍ y। 2 ଅପସାରଣ ପ୍ରଣାଳୀରେ ସହସମୀକରଣର ସମାଧାନ କର। 0.4 x minus 1.5 Y ସମାନ 6.5। 0.3 ଏକ୍ସ ପ୍ଲସ୍ 0.2 ୱାଇ ସମାନ 0.9। ଆଗ ସମାଧାନ କରିବା। ସମାଧାନ କେତେ? 0.4 ଏକ୍ସ ମାଇନସ୍ 1.5 ୱାଇ ସମାନ 6.5, ସମୀକରଣ 1। ତାପରେ 0.3 ଏକ୍ସ ପ୍ଲସ୍ 0.2 ୱାଇ ସମାନ 0.9, ସମୀକରଣ 2। ସମୀକରଣ 2 ଏଇଟା 1ରେ ଆର ସହଗ ଆଧିରେ ଗୁଣିବା। ତିନି ଦଶମିକ କେତେ? ଦଶମିକ ତିନି ଗୁଣିବା 1ରେ, ଦଶମିକ ଚାରି ଅଛି, ଦଶମିକ ଚାରି ଗୁଣିବା 2 ସମୀକରଣରେ। ଦଶମିକ ତିନି ଗୁଣିଲେ ଚାରି ତିରି 12, ଦଶମିକ 12 ୱାଇ ମାଇନସ୍ 15 ତିରି 45, ଦଶମିକ ବିନ୍ଦୁ ପରେ ଗୋଟେ, ଦଶମିକ ବିନ୍ଦୁ ଗୋଟେ ଗୋଟେ ଯୋଡ଼େ, 1 2 ୱାଇ ସମାନେ 6.5କୁ 3 ଗୁଣିବା। 6.5 3 ଗୁଣିଲେ 1.5। ତା ଚାରିରେ ଚାରିଟା କ'ଣ ଆଧିରେ ଗୁଣିବ ଦୁଇରେ, ଚାରି ତିରି 12 ୱାଇ, ଦଶମିକ 12 ୱାଇ। ପ୍ଲସ୍କୁ ପ୍ଲସ୍ରେ ଗୁଣିଲେ ପ୍ଲସ୍, ଚାରି ଦୁଣେ ଏଇଟ୍, 0 8 ୱାଇ ଦଶମିକ। ତାପରେ ଦଶମିକ ଚାରି କି ଦଶମିକ ନଅରେ ଗୁଣିବ। ନଅ ଚଉ 36, 36 ଦଶମିକ ଛେଡ଼ିବ। ଏଇଟା ପ୍ଲସ୍ ଅଛି, ମାଇନସ୍ ଦେବ, ପ୍ଲସ୍ ଅଛି, ମାଇନସ୍ ଦେବ, ପ୍ଲସ୍ ଅଛି, ମାଇନସ୍। ଫେଡ଼ିବା। ଏଇଟାକୁ ଏଇଟା କଟିଯିବ, ଦଶମିକ ଏକ ଦୁଇ ୱାଇ, ଦଶମିକ ଏକ ଦୁଇ ୱାଇ। ଏଇଟା 45ରୁ 8 ଫେଡ଼ିବ। ଫେଡ଼ିଲେ କେତେ ହେବ? ମାଇନସ୍ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେଇଦେବ। 45ରୁ 8 ଗଲେ, 45ରୁ 8 କ'ଣ ହେବ? ମିଶିବ। ମାଇନସ୍ ମାଇନସ୍ ଅଛି, ମାଇନସ୍ ଦେଇଦେବ, ଯୋଉଟାକ ମିଶେଇବ। 8 5 13 ୱାଇ ନେଲା 1, 4 1 5 ୱାଇ ଦଶମିକ ସମାନ। ଏଇଟା ଫେଡ଼ିବ। ଏଇଟା ଫେଡ଼ିବ କେତେ ନା 6ରୁ 5 ଗଲେ ଯିବ କି ନାହିଁ ଆଣିବ କେତେ? 15ରୁ 6 ଗଲେ 9, 1 10 8, 3 ଗଲେ 5, ଦଶମିକ ଅଛି, ଦଶମିକ 1। Implies y is equal to minus 1.59 53 minus y is equal to by 53। 53 3 କାଟିଲେ 3। Y is equal to minus 3। ସମୀକରଣ 3। ୱାଇର ମୂଲ୍ୟ ବାହାରିଲା। ତାହେଲେ ୱାଇର ମାନ ବା 3ର ମାନ, ସମୀକରଣ 3ର ମାନ, 3ର ମାନ ସମୀକରଣ 1ରେ ବସାଇଲେ, 1ରେ ବସେଇବା। ଦଶମିକ ଫୋର ଏକ୍ସ ଯୁକ୍ତ ଏକ ଦଶମିକ, ଯୁକ୍ତ ନୁହଁ, ବିଯୁକ୍ତ 1.5 ୱାଇ ସମାନ 6.5। ଇମ୍ପ୍ଲାଇଜ 0.4 ଏକ୍ସ ମାଇନସ୍ 1.5 ୱାଇ, ୱାଇର ମୂଲ୍ୟ ମାଇନସ୍ 3, ବନ୍ଧନ ଦେଇ ଲେଖିବ ମାଇନସ୍ 3, ମାଇନସ୍ 3 ସମାନ 6.5। 0.4 ଏକ୍ସ ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍, 15 ତିରି 45, ଦଶମିକ ପରେ ଗୋଟେ ଅଙ୍କ ଅଛି, ଗୋଟେ ଅଙ୍କ ଛାଡ଼ିଦେବ, ସମାନ 6.5। 0.4 ଏକ୍ସ ସମାନ 6.5, ପ୍ଲସ୍ ଅଛି, ମାଇନସ୍ 4.5। 0.4 ଏକ୍ସ ସମାନ 6.5ରୁ 4.5 ଫେଡ଼ିବା। 5ରୁ 5 ଗଲେ 0, 6ରୁ 4 ଗଲେ 2, ଦଶମିକ ଅଛି ଏଠି 2, ଶୂନ ରହୁଛି ମାନେ ଡାହାଣ ପଟେ ଶୂନ ରହିବ ନାହିଁ। ଦଶମିକ ସଂଖ୍ୟା ଅଛି, ଦଶମିକ ସଂଖ୍ୟା ଉଠେଇ ଦିଅ। 4 ବାଇ 1ରେ କେଇଟା ଅଙ୍କ ଅଛି? ଗୋଟେ ଅଙ୍କ ଅଛି, ଶୂନ। ଏକ୍ସ ସମାନ 2। ଆକୁ 2ରେ କାଟିଲେ 2, 2ରେ କାଟିଲେ 5। 2 ଏକ୍ସ ବାଇ 2 ଏ 5 ସମାନ 2। ତା 2 କି 2ରେ କାଟିଲେ 1। ଏକ୍ସ is equal to 5 କେ, 5କୁ 1ରେ ଗୁଣିବ, ସମାନ 5 କେ 5। ଅତଏବ ସମାଧାନ ଏକ୍ସ ୱାଇ ସମାନ ଏକ୍ସର ମୂଲ୍ୟ 5 ଇଣ୍ଟୁ, ଏଇଟା ଗୁଣନ ଚିହ୍ନ ଦେଇଦିଅ, ଏଇଟା ଗୁଣନ 5 କେ 5, 5 କମା ୱାଇ। ୱାଇଟା କେତେ ବାହାରିଲା? ୱାଇଟା ବାହାରିଲା 3, ମାଇନସ୍ 3। ଏଇଟା ସମୀକରଣ 4 ହେଇଗଲା। ଏଇଟା ଆନ୍ସାର।